ଯଦି 18 ବର୍ଷ ହେଇଗଲାଣି, ତାହେଲେ ଭୋଟର I card ବନେଇ ନିଅନ୍ତୁ। ଆଉ ଯଦି ସ୍କୁଲରେ ଆପଣଙ୍କର ଭୋଟର I card ପାଇଁ ଡକୁମେଣ୍ଟ ନେଇଛନ୍ତି, ତାହେଲେ ଆପଣ ଟ୍ରାକିଂ ବି ମଧ୍ୟ ଆସିକି କରିଦିଅନ୍ତୁ, ସେଇଟା ଅଛି କି ରିଜେକ୍ଟ ହେଇଗଲାଣି। ତା ସହିତ କୌଣସି ବି ଡିଟେଲ୍ସରେ ଅଛି, ଯଦି କରେକ୍ସନ୍ କରିବାର ଅଛି, କୌଣସି ବି ନାଁ, ଗାଁ, ଠିକଣା, ଫଟୋ ଇତ୍ୟାଦି, କିମ୍ବା ଆପଣ ଡିଲିଟ୍ କରିବାର ଅଛି ଆପଣଙ୍କ କାର୍ଡ଼କୁ, ଏସବୁ ଜିନିଷ ଆପଣଙ୍କୁ ବର୍ତ୍ତମାନ ବହୁତ ସୁବିଧାରେ ଦେଇଦେଇଛନ୍ତି ଗଭର୍ଣ୍ଣମେଣ୍ଟ। ଏଇ ଆପ୍ଲିକେସନଟା ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରନ୍ତୁ, ECI net. ୟା ଭିତରେ ଆପଣ ସବୁ ସର୍ଭିସ୍ ଫ୍ରି ଅଫ୍ କଷ୍ଟରେ ପାଇଯିବେ। ଯେଉଁଥିରେ ଆପଣଙ୍କୁ ପ୍ରଥମେ ଲଗ୍ଇନ୍ କରିବା ପାଇଁ ଗୋଟେ ନ୍ୟୁ ୟୁଜରରେ ଯିବାକୁ ପଡ଼ିବ। ମୋବାଇଲ ନମ୍ବର ଦେଇକି ରେଜିଷ୍ଟ୍ରେସନ କରିବେ ଆଉ ତାପରେ ସେଇ ମୋବାଇଲ ନମ୍ବର ଦେଇକି OTP ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣ ତା ଭିତରେ A to Z voter I କାର୍ଡ଼ର କାମ ସବୁଯାକ କରିପାରିବେ। ଯେମିତିକି ଏଇଟା ଫର୍ମ 6 ରହିଲା ନ୍ୟୁ ଭୋଟର ପାଇଁ, ଫର୍ମ 8 ରହିଲା ଆପଣଙ୍କର କରେକ୍ସନ୍ ପାଇଁ, ଡିଲେଟ୍ ପାଇଁ, ଏସବୁ ଜିନିଷ ଫର୍ମ ଆପଣଙ୍କୁ ମିଳିଯିବ, ଆଉ ଯେଉଁଟା ଆପଣ ଫିଲ୍ଅପ୍ କରିବେ ସିମ୍ପଲି ଷ୍ଟେପ୍ରେ। ବହୁତ ଇଜି ଷ୍ଟେପ୍ କରିଦେଇଛି। ମୋବାଇଲରେ ଫଟୋ ଉଠେଇକି କେବଳ ଅପଲୋଡ଼ କରିବେ DMV ବିଷୟରେ ଡକୁମେଣ୍ଟ ଗୁଡ଼ା, ଆଉ ଆପଣଙ୍କର ସକ୍ସେସଫୁଲ୍ ହେଇଯିବ। ଆଉ ତା ସହିତ ଟ୍ରାକିଂ କରିପାରିବେ। ଯେଉଁମାନେ ସ୍କୁଲରେ ଆପ୍ଲାଏ କରୁଛ, ଗୋଟେ ଟ୍ରାକିଂ ନମ୍ବର ମିଳୁଥିବ। ଏଠି ଟ୍ରାକ୍ ଆପ୍ଲିକେସନରେ ଆସିକି ଟ୍ରାକ୍ ମଧ୍ୟ କରିପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ଡିଟେଲ୍ସ ଭିଡ଼ିଓ ନେଇକି ଆସିବି, କେମିତି ଷ୍ଟେପ୍ ବାଇ ଷ୍ଟେପ୍ କରିବେ, ଯେମିତି ଆପଣଙ୍କର ରିଜେକ୍ଟ ହେବ ନାହିଁ, ଅଲରେଡ଼ି ରିଜେକ୍ଟ ଯଦି ହେଇସାରିଛି, ଆଉ ଥରେ କଲେ ବି ରିଜେକ୍ଟ ହେବ ନାହିଁ, ତା ପାଇଁ କମେଣ୍ଟ କରନ୍ତୁ, ଭୋଟର I କାର୍ଡ଼ରେ କେଉଁଟା କରିବା, ଫାଷ୍ଟ କରେକ୍ସନ୍ ପାଇଁ କରିବା ନା ଫାଷ୍ଟ ନୂଆ ଭିଡ଼ିଓ ପାଇଁ କରିବା। ତ ଆଜି ସନ୍ଧ୍ୟା ସୁଦ୍ଧା ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ।